ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ଗାଁରୁ ସହର ମାହୋଲ ବି ସେମିତି ଦେଖିବାକୁ ମିଳୁଛି। କାହିଁକିନା ଗତ 2 ବର୍ଷ ମହାମାରୀ କରୋନା ପାଇଁ ନିରାଡ଼ମ୍ବର ସହକାରେ ଗାଁରୁ ସହର ସବୁଠି ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ହେଇଥିଲା। କିନ୍ତୁ ଚଳିତ ବର୍ଷ ଜାକଜମକ କରିବା ପାଇଁ ପୂଜା ମଣ୍ଡପଠାରୁ ଆରମ୍ଭ କରି ପୀଠରେ ଭକ୍ତଙ୍କ ଭିଡ଼ ମଧ୍ୟ ଜମିଛି। ଏବଂ କିପରି ଭାବେ ସୁରୁଖୁରୁରେ ହେବ ଗାଁରୁ ସହର ସବୁଠି କିପରି ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା କରାଯିବ ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବୈଠକ ମଧ୍ୟ ହୋଇଛି। ଯଦି ଆମେ ଦେଖିବା ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁରରେ ଦୁର୍ଗା ପୂଜାକୁ ନେଇକି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଜୟପୁର ସହର ରଜାନଗର ଛକରେ ଅଛି। ଏ ହେଉଛି ସାର୍ବଜନୀନ ଦୁର୍ଗା ପୂଜା, ଯାହାକି ସର୍ବ ପୁରାତନ ସହର ରଜା ରଜୁଡ଼ାଙ୍କ ଅମଳରେ ଯେଉଁ ପୂଜା ଆରମ୍ଭ ହୋଇଛି। ଇଏ ହେଉଛି ରଜାନଗର ଛକ, ଯାହାକି ରାଜନଗର ସମ୍ମୁଖରେ ହେଉଛି। ତ ପୂଜାର୍ଚ୍ଚନା ପାଇଁ ମୂର୍ତ୍ତି ମଧ୍ୟ, ମୃଣ୍ମୟ ମୂର୍ତ୍ତି ମଧ୍ୟ ନିର୍ମାଣ ଚାଲିଛି। ସେପଟେ ପୂଜା କିପରି ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଏବଂ ବିଦ୍ୟୁତ ବିଭାଗ ମଧ୍ୟ ସତର୍କ କରିଦିଆଯାଇଛି। ତ ବର୍ତ୍ତମାନ ପୂଜାକୁ ନେଇକି କ'ଣ ରହିଛି, ଚଳିତ ବର୍ଷ କ'ଣ ସବୁ ଆକର୍ଷଣୀୟ ରହିଛି ଏବଂ କେତେ ପ୍ରସ୍ତୁତ ରହିଛି, ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଏହି ପୂଜା କମିଟିର ସଦସ୍ୟ ଏବଂ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଗତ 2 ବର୍ଷ ଯେପରି ଭାବେ ମହାମାରୀ କରୋନା ପାଇଁ ପୂଜାର୍ଚ୍ଚନା ହେଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଆଡ଼ମ୍ବର ସହକାରେ ହେବା ପାଇଁ ଯାଉଛି। ତ ବର୍ତ୍ତମାନ କ'ଣ କହିବେ ସାର୍, ଏଇ ଯେଉଁ ପୂଜାକୁ ନେଇ କେତେ ବର୍ଷ ହେଉଛି, କ'ଣ ସବୁ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ସ୍ଥିତିରେ ଆଜ୍ଞା ଜୟପୁର ରାଜନଗର କମିଟିରେ ଏହା ହେଉଛି ସାର୍ବଜନୀନ ଦୁର୍ଗା ପୂଜା କମିଟି ଜୟପୁର ରାଜନଗର ଛକ। ବର୍ତ୍ତମାନ ଲୋକଙ୍କର ମନରେ ବହୁତ ଗୁଡ଼ାଏ ଉତ୍ସାହ ଅଛି, ଯେହେତୁ 2 ବର୍ଷ କରୋନା କଟକଣା ପାଇଁ ବୋଲି ଆମେ କିଛିଟା ମାତ୍ରା ପଛରେ ରହିଯାଇଥିଲୁ। ଏଇ ବର୍ଷ ସମସ୍ତଙ୍କର ମନ ଚଳଚଞ୍ଚଳ ଅଛି। ପ୍ରଶାସନ, ମିଡ଼ିଆ ସମସ୍ତଙ୍କର ସହଯୋଗରେ, ଜୟପୁର ଜନସାଧାରଣଙ୍କ ସହଯୋଗରେ ପୂଜାକୁ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚଳାଇଛନ୍ତି।
କ'ଣ ସବୁ ଚଳିତ ବର୍ଷ ସ୍ୱତନ୍ତ୍ର କିଛି ରହିଛି, କ'ଣ ଆକର୍ଷଣୀୟ କିଛି ରହିଛି, କ'ଣ ସବୁ ପୂଜା ବିଧି, କେବେଠାରୁ ପୂଜା ପୀଠରେ ଆରମ୍ଭ ହେବ?
ପୂଜା ଆମର ଆରମ୍ଭ ହେବ ଆଜ୍ଞା 26 ତାରିଖ ଦିନ ସୋମବାର ସନ୍ଧ୍ୟା 6ଟା ବେଳକୁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆଉ ସେଥି ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଯଥାଗୁଡ଼ିକ ବର୍ତ୍ତମାନ ଆମର ଟେଣ୍ଟ କାର୍ଯ୍ୟ ସରିଛି, ଇଲେକ୍ଟ୍ରିକାଲ କାମ ସରିଛି, ପୋଲିସ ପର୍ସନାଲ ମଧ୍ୟ ଆସିକିରି ସେମାନେ ତଦାରଖ କରିକି ବି ଯାଉଛନ୍ତି, ଫାୟାର ବ୍ରିଗେଡ଼ ମଧ୍ୟ ସେମାନେ ମଧ୍ୟ ଆସିକିରି ତାଙ୍କ ସହିତ ଆମର ରହୁଛି, ବାଜାବାଲାଙ୍କ ସହିତ ମଧ୍ୟ ଅଛି। ସାଉଣ୍ଡ ସିଷ୍ଟମ ପାଇଁ ମଧ୍ୟ ଆମକୁ ପ୍ରଶାସନ ପରମିସନ ଦେଇଛି, ସବ୍ କଲେକ୍ଟରଙ୍କ ଜରିଆରେ ମଧ୍ୟ ଆମେ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ।
ଆପଣ କହିବେ କି ଯେହେତୁ ବାସିନ୍ଦା ହିସାବରେ, ଯେହେତୁ ଜୟପୁରରେ ଗୋଟେ ସ୍ୱତନ୍ତ୍ରତା ରହିଛି ଦୁର୍ଗା ପୂଜାର, ତ ବିଭିନ୍ନ ମଣ୍ଡପ ହେଉଛି, ଆପଣ ଚଳିତ ବର୍ଷ 2 ବର୍ଷ ଗ୍ୟାପ୍ ରହିଲା, ତ ଚଳିତ ବର୍ଷ କେମିତି ଦେଖୁଛନ୍ତି, କ'ଣ ହେବା ଉଚିତ?
ନିଶ୍ଚିତ ଭାବରେ ମୁଁ କହିବି, ପ୍ରଥମତଃ କହିବି କୋରାପୁଟ ଜିଲ୍ଲାବାସୀ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଜୟପୁର ସହରରେ ଯେଉଁଟାକି 2 ବର୍ଷ ହେଲା କଟକଣା, ଯେଉଁ କୋଭିଡ଼ କଟକଣା ଥିଲା ତା ପ୍ରତି ବାବଦରେ କିଛି ହେଇନଥିଲା, ତେଣୁକରି ଏ ବର୍ଷ ଝାକଜକମରେ କରିବା ପାଇଁ ପ୍ରସ୍ତୁତ ହେଇଛୁ। ଜୟପୁର ସହରରେ ଯେତେ ବି ମେଢ଼ ଅଛି, ଆମର ରଜାନଗର କୁହନ୍ତୁ, ଆମର ଜୟପୁର ବସଷ୍ଟାଣ୍ଡ କୁହନ୍ତୁ, ଏବଂ ଆମର ଯେଉଁ ଗୁଡ଼ାକ ଅଛି, ଆମର ପୀଠ ଅଛି, ଯେଉଁଟାକି ଦକ୍ଷିଣ ମା କାଳୀ ଭଗବତୀ ମନ୍ଦିର, ବସନ୍ତାଇ ମା କନକ ଦୁର୍ଗା, ଏହି ପୀଠମାନଙ୍କରେ ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ 16 ଦିନ ପୂଜା, ଷୋଡ଼ଶ ପୂଜା କୁହନ୍ତି, ପୀଠମାନଙ୍କରେ ଷୋଡ଼ଶ ପୂଜା ହୁଏ। ବର୍ତ୍ତମାନ ଆମର କ'ଣ, ଆମର 26 ତାରିଖରେ ଆମର ନବରାତ୍ରି ଷ୍ଟାର୍ଟ ହୁଏ। ନବରାତ୍ରି ଷ୍ଟାର୍ଟ ହେଲା ପରେ ଆମର ଦଶହରା 4 ତାରିଖ ଦିନ, ସପ୍ତମୀ ଦିନ ଆମର ଭଗବତୀ ମନ୍ଦିରରେ ଆମର ସୁନାବେଶ ଆୟୋଜନ କରାଯାଇଛି ଏବଂ ନବମୀ ଦିନ ଭଗବତୀ ମନ୍ଦିରରେ କରାଯାଇଛି। 7 ତାରିଖ ଦିନ କାଳୀ ମନ୍ଦିରରେ ସୁନାବେଶର ଆୟୋଜନ କରାଯାଇଛି। ଏବଂ ମୁଁ କହିବା ପାଇଁ ଚାହେଁ, ଜୟପୁର ସହରର ସମସ୍ତ ଜନସାଧାରଣ ଖୁସିର ଲହର ପାଲଟି ଯାଇଛି, ଯେହେତୁ କି ଦଶହରା ପ୍ରତ୍ୟେକ ଛକରେ ଯେଉଁ ଯେଉଁ ଜାଗାରେ ଆମର ମୂର୍ତ୍ତି ବସାଯାଇଛି ସେ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଟ୍ରାଫିକ୍ର ବ୍ୟବସ୍ଥା ଏବେ ବିଗତ ଦିନରେ ଆମର ଜୟପୁର ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ଯେଉଁ ପଦକ୍ଷେପ ବୈଠକ କରିଥିଲେ, ସେ ବୈଠକରେ ବହୁତ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ମୁଁ କହିବି, ଯେଉଁଦିନ ଦଶହରା 4 ତାରିଖ ଦିନ, ସେଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ ଗାନ୍ଧୀ ଚକ ପ୍ଲସ୍ ଆମର ଆସିକିରି ଆମର ବାମଣୀ ଗାଁ ପାଖରେ ଯେଉଁ ରିଙ୍ଗ ରୋଡ଼ ଅଛି ସେଇ ଛକ, ପ୍ଲସ୍ ଆମର ଯେଉଁ କାଳିଆ ପେଟ୍ରୋଲ ଟ୍ୟାଙ୍କ ପାଖରେ ଯେଉଁ ଛକ ଅଛି, ସେ ଛକରେ ଯଦି 4 ଚକିଆ 3 ଚକିଆ ଯାହାନକୁ ଯଦି ବନ୍ଦ କରାଦିଆଯାଇପାରିବ, ନିଶ୍ଚିତ ଭାବରେ ଜୟପୁର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହିଛି। ତାକୁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ତାକୁ ନିଜ ଆଖିରେ ରଖି ତାର ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଖବର ଯେମିତି ତାଙ୍କ ପାଖକୁ ଯାଇଥାଇପାରିବ।
ଆପଣ କ'ଣ କହିବେ, ଗଲେ ବୈଠକ ହେଇଥିଲା ପୋଲିସ ପକ୍ଷରୁ, ସମସ୍ତ ପୂଜା ମଣ୍ଡପ ଏବଂ ବୁଦ୍ଧିଜୀବୀମାନଙ୍କର ବୈଠକ ହେଇଥିଲା, କେମିତି କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି ପୂଜାକୁ ନେଇକରି?
ମୁଁ ଆମର ଜୟପୁର ରଜାନଗର ଦୁର୍ଗା ପୂଜା କମିଟିର ସଦସ୍ୟ ହିସାବରେ ମୁଁ ଯାଇଥିଲି ଜୟପୁର ଦଶହରା ମିଟିଂରେ। ଆମର ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଥିଲା। ସେତିକି ଭିତରେ ଆମର ପ୍ରଶାସନ ତାର ସବୁ ସମସ୍ତ କାମ ନିଭେଇ ସାରିଛି। ଆଉ ପୋଲିସ ତାଙ୍କର କାମ କରୁଛନ୍ତି, MLA ତାଙ୍କର କାମ, ସାଜସଜା କାମ ସିଏ କରୁଛନ୍ତି। ଆଉ
ବିଶେଷ କରି କୋଉଟା ପାଇଁ ଗୁରୁତ୍ୱ ଦେଇଛନ୍ତି?
ସମସ୍ତଙ୍କ ଶାନ୍ତି ଶୃଙ୍ଖଳା ଆଉ ରାସ୍ତାଘାଟ ନିର୍ମଳ, ଇଲେକ୍ଟ୍ରିକ୍ ସାଜସଜା, ଇଲେକ୍ଟ୍ରିର ପୁରା ଇଲେକ୍ଟ୍ରିକ୍ କିପରି ଆମର ବାଧା ହେବନି, ପାଣିର ସୁବିଧା, ସମସ୍ତ ପ୍ରକାର ସୁବିଧା ପାଇଁ ଆମର ପ୍ରଶାସନ ସେଠି ମିଟିଂରେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛନ୍ତି।
ଦେଖୁଥିଲେ ଯେପରି କି ସମସ୍ତ ବୈଠକ ହେଇଥିଲା, ବୈଠକରେ କିପରି ଶାନ୍ତି ଶୃଙ୍ଖଳା ସହିତ କରାଯିବ ଏବଂ କିପରି ଅପ୍ରୀତିକର ପରିସ୍ଥିତି ଉପୁଜିବନି ଏବଂ ଯେପରି 2 ବର୍ଷର ଯେଉଁ ନିରାଡ଼ମ୍ବର ସହକାରେ ପାଳନ କରିଥିଲା, ଏଥର ସମସ୍ତେ କିପରି ଭାବେ ସେ ଦୂର ଦୂରାନ୍ତରେ ଆସନ୍ତୁ, ସ୍ଥାନୀୟ ବାସିନ୍ଦା ବି କିପରି ପୂଜାର ସାରା ସହରରେ ଯେତିକି ପୂଜା ମଣ୍ଡପ ଅଛି, ପୀଠ ଅଛି, ଶାନ୍ତି ଶୃଙ୍ଖଳା ସହ କିପରି ଦର୍ଶନ ବି କରିପାରିବେ ଆଉ ଉପଭୋଗ ବି କରିପାରିବେ। ଆମ ନିକଟ ଆଉ ଜଣେ ଅଛନ୍ତି, କହିବେ କି ସାର୍, ବର୍ତ୍ତମାନ ଦେଖନ୍ତୁ 2 ବର୍ଷର ଗ୍ୟାପ୍ରେ ପୁଣି ଜାକଜମକରେ ପୂଜା ହେବାକୁ ଯାଉଛି ସହରରେ, କାହିଁକି ଜୟପୁର ଦୁର୍ଗା ପୂଜା ଗୋଟେ ସ୍ୱତନ୍ତ୍ରତା ରହିଛି, ତ ଆପଣ ନେଇକି କ'ଣ କହିବାକୁ?
ଜୟ ମା ଜଗତଜନନୀ। ମହୀଶୂର ଦଶହରା ପରେ ଜୟପୁର ଦଶହରା ହେଉଛି ଅନ୍ୟତମ। ଜୟପୁର ଦଶହରାରେ ରାଜା ରାଜୁଡ଼ା ସମୟରେ ଦିହୁଡ଼ି, ହାତୀ, ଘୋଡ଼ା ବାହାରୁଥିଲେ, ଗାଁ ଗହଳିରୁ ଲୋକ ଆସୁଥିଲେ। ବର୍ତ୍ତମାନ ସେଇ ସବୁ ଯାକ ଆମେ ଦେଖିପାରୁନୁ। ମୋତେ ବର୍ତ୍ତମାନ 58 ବର୍ଷ ହେଲାଣି, ମୁଁ ରଜାନଗର ଛକରେ ଦୀର୍ଘ 50-54 ବର୍ଷ ହେଲା ଏଇ ଦଶହରା ଦେଖେଇ ଆସୁଛି। ଏଇ ଦଶହରାରେ ରଜାନଗର ଛକ, ବସନ୍ତ ଆମର ବସଷ୍ଟାଣ୍ଡ ଆଉ ଭୂବୁତି ସାହିର କନକ ଦୁର୍ଗା ମନ୍ଦିର ଆଉ ଆମର ରଜାନଗର ଭିତରେ ଯେଉଁ କନକ ଦୁର୍ଗା ମନ୍ଦିର ଅଛି, ଏଇ ସବୁ ସ୍ଥାନରେ ପୀଠ ପୂଜା କରାଯାଏ। ତତ୍ସହିତ ଭଗବତୀ ମନ୍ଦିର ଆଉ କାଳିକା ମନ୍ଦିରରେ ପୀଠ ପୂଜା କରାଯାଏ। ଆଉ ଆଗ ଭଳିଆ ଦଶହରା ଆମେ ଦେଖିପାରୁନୁ। ଦିହୁଡ଼ି ବଦଳରେ ଏବେ ଇଲେକ୍ଟ୍ରିକ୍ ଲାଇଟ୍, ଲିଚୁମାଳ ସବୁ ଦେଖିବାକୁ ପାଉଛୁ। ଜୟପୁର ସହରରେ ଗଳି କନ୍ଦିରେ ସବୁ ଇଲେକ୍ଟ୍ରିକ୍ ଲାଇଟ୍ ଯାକ ଲଗାଯାଇଛି ଆଉ ବହୁତ ଆଡ଼ମ୍ବରପୂର୍ଣ୍ଣରେ ଦଶହରା ପାଳନ କରିବେ ବୋଲି ମୋର ଆଶା।
ଦେଖୁଥିଲେ ଯେପରି ସମସ୍ତଙ୍କର ସେଇ ଆଶା ରହିଛି, ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ପୂଜା ଆରମ୍ଭ ହୋଇଯିବ ସହରରେ। ଯେହେତୁ ଏଠି ପରମ୍ପରା ରହିଛି, ଯେହେତୁ ମହୀଶୂରରେ ଯେଉଁ ରାତା, ଯେହେତୁ ଏଠି ରାଜ ପରିବାର ରହିଛନ୍ତି, ସେଇ ଯାତ୍ରା ପୂଜାର ସ୍ୱତନ୍ତ୍ରତା ରହିଥିଲା। ଆଉ ସେଇ ପୂଜାକୁ ନେଇକି କିପରି ଭାବେ ଯେହେତୁ 2 ବର୍ଷ ଯେଉଁ ଗ୍ୟାପ୍ ହେଇଯାଇଥିଲା, ତାର କିପରି ଫୁଲଫିଲ୍ କରାହେବ ଆଉ ଲୋକଙ୍କୁ ଆକୃଷ୍ଟ କରାହେବ, ସେଇ ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଗତ ଆସନ୍ତା 4 ଦିନ ଧରିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ପ୍ରଶାସନ ମଧ୍ୟ ମୁତୟନ କରିବେ। ଏବଂ ଗୋଟିଏ ବିଶେଷ କଥା ହେଉଛି ଯେ ପୂଜା ଦଶମୀ ପୂଜା ସରିବା ପରେ ବିସର୍ଜନ ପାଇଁ ଚଳିତ ଥର ଆଲୋଚନା କରାଯାଉଛି ଯେ ଏକାଥରକେ ସମସ୍ତ ମୂର୍ତ୍ତି ବିସର୍ଜନ କରାଯିବ। ଏବେ ଦେଖିବାର କଥା ପୂଜାକୁ ନେଇ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।